ରାଜ୍ୟରେ ଶିକ୍ଷାର ପ୍ରଚାର ପ୍ରସାର ପାଇଁ ଗୁରୁତ୍ୱ ଦିଆଯାଉଛି। ଏନେଇ ସମସ୍ତ ପିଲାମାନଙ୍କ ଭିତରେ ଥିବା ପ୍ରତିଭାକୁ ସଫଳ କରିବାକୁ ଆଗେଇ ଆସିଛନ୍ତି ରାଜ୍ୟ ସରକାର। ବଦଳୁଛି ପିଲାଙ୍କ ବିଦ୍ୟାଳୟର ଭିତ୍ତିଭୂମି। ନୂଆ ରୂପରେ, ନୂଆ ଢଙ୍ଗରେ ସରକାର ପିଲାମାନଙ୍କୁ ଦେଉଛନ୍ତି ସେମାନଙ୍କର ବିଦ୍ୟାପୀଠ। ରାଜ୍ୟରେ 5ଟି କାର୍ଯ୍ୟକ୍ରମରେ 30ଟି ଜିଲ୍ଲାର 1075ଟି ବିଦ୍ୟାଳୟର ରୂପାନ୍ତର କାର୍ଯ୍ୟ ଚାଲିଛି। ତେବେ ସବୁ ବିଦ୍ୟାଳୟ କାର୍ଯ୍ୟ ସରି ଆସୁଥିବା ବେଳେ ଆଜି ଚାରୋଟି ଜିଲ୍ଲାରେ 138ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜିର ପିଲା ଆମ ଦେଶର ଭବିଷ୍ୟତ ହୋଇଥିବା ବେଳେ ସ୍କୁଲ ସମୟ ଏମାନଙ୍କର ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ। ଏହିଠାରେ ଏମାନଙ୍କ ଭବିଷ୍ୟତ ଗଢ଼ା ହୋଇଥାଏ। ତେବେ ଆଜି ଶିଶୁ ଦିବସ ଥିବାବେଳେ ମୁଖ୍ୟମନ୍ତ୍ରୀ ପିଲାମାନଙ୍କୁ ନୂତନ ସ୍କୁଲର ଭେଟି ଦେଇଛନ୍ତି। ଆଜି ଲୋକାର୍ପିତ ହେବାକୁ ଥିବା ସ୍କୁଲଗୁଡ଼ିକ ହେଉଛି ବୌଦ୍ଧ ଜିଲ୍ଲାର 10ଟି ହାଇସ୍କୁଲ, ସୋନପୁରର 11ଟି ହାଇସ୍କୁଲ, ଭଦ୍ରକର 17ଟି ହାଇସ୍କୁଲ ଓ କେନ୍ଦୁଝରର 100ଟି ହାଇସ୍କୁଲ ରହିଛି। ଭିସି ଯୋଗେ ବିଦ୍ୟାଳୟଗୁଡ଼ିକ ଲୋକାର୍ପଣ ହେବାକୁ ଥିବାବେଳେ ଜିଲ୍ଲା ସ୍ତରରେ ଏନେଇ ବିଶେଷ ଆୟୋଜନ କରାଯାଇଛି। ପ୍ରକାଶ ଥାଉକି, ଗତ ନଭେମ୍ବର 11 ତାରିଖରେ ପାଞ୍ଚଟି ଜିଲ୍ଲାର 142ଟି ରୂପାନ୍ତରିତ ସ୍କୁଲକୁ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, Nilachal news.